ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରି, ଭଗବାନ ବୁଦ୍ଧଙ୍କ ଅସ୍ଥିଖଣ୍ଡ ଯେଉଁଠି ଶୋଭା ପାଏ ଆଉ ଯେଉଁଠି ଅଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଏଠାକୁ ଆସୁଥିଲେ ଶହ ଶହ ସଂଖ୍ୟାରେ ବୌଦ୍ଧ ଶ୍ରମଣମାନେ। ସେ ସବୁ ସମୟର କଳାକୀର୍ତ୍ତି ଦେଖିବା ପାଇଁ ଏବେ ଦେଶ ବିଦେଶରୁ ବହୁ ବୌଦ୍ଧ ଧର୍ମାବଲମ୍ବୀ ଏବଂ ପର୍ଯ୍ୟଟକ ଆସନ୍ତି ଏହି ପୀଠକୁ। ହେଲେ ବଡ଼ ପରିତାପର ବିଷୟ, ବୌଦ୍ଧ ବିହାରକୁ ଲାଗିଥିବା ଏକମାତ୍ର ପାନ୍ଥଶାଳା ଏବେ ଭୂତକୋଠିରେ ପରିଣତ ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ଓ ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏହା ଉପରେ ନିଘା ନାହିଁ। ଦେଖିବା ଏ ରିପୋର୍ଟ। ଦୂରକୁ ବେଶ୍ ମନୋରମ ଦେଖାଯାଉଥିବା ଏ ଘରଟିକୁ ଦେଖିଲେ ଆପଣମାନେ ଭାବିବେ ତାହା ବୋଧହୁଏ କାହିଁ କେଉଁ କାଳର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ସେହି ପୁଷ୍ପଗିରି ପାନ୍ଥଶାଳା। 1998 ମସିହାରେ ନିର୍ମାଣ ହୋଇଥିବା ଲଳିତଗିରିର ଏହି ଏକମାତ୍ର ପାନ୍ଥଶାଳାଟି ଏବେ ଜରାଜୀର୍ଣ୍ଣ ନୁହେଁ, ଲୁଟେରାମାନଙ୍କ ଶିକାର ହୋଇ ସର୍ବଶାନ୍ତ ହୋଇପଡ଼ିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ସମେତ ବହୁ ରାଜ୍ୟ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଦେଶର ବହୁ ଅତିଥିଙ୍କୁ ଆତିଥ୍ୟତା ଦେଇଥିବା ଏ ପାନ୍ଥଶାଳାର ଝରକା କବାଟ ସମେତ ସବୁ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବେ ଏହା କେବଳ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଯାହାର ବାଲକୋନିରେ ଠିଆ ହେଲେ ଲଳିତଗିରିର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ମିଳୁଥିଲା, ଏବେ ସେଠି ମଦ ବୋତଲ ଦେଖିବାକୁ ମିଳୁଛି। ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧାୟନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନେକ ଥର ଏହି ପାନ୍ଥଶାଳାର ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି। ହେଲେ କେହି ବି ପଦକ୍ଷେପ ନେଇନାହାନ୍ତି ବୋଲି ବୁଦ୍ଧାୟନ ପକ୍ଷରୁ କୁହାଯାଇଛି।
ମୁଁ ପ୍ରଦୀପ୍ତ କିଶୋର ଭୂୟାଁ, ସଭାପତି ବୁଦ୍ଧାୟନ। ଏ ଟୁରିଷ୍ଟ ସେଡ୍ ବା ବଙ୍ଗଳାର ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି, ଏମିତି ହାର୍ଟ ବିଟ୍ ବନ୍ଦ ହେଇଗଲା ଲାଗୁଛି। କାରଣ ଡାଇମଣ୍ଡ ଟ୍ରାଙ୍ଗଲ ଅଞ୍ଚଳରେ ଏ ଯେଉଁ ରତ୍ନଗିରି, ଉଦୟଗିରି, ଲଳିତଗିରିର ତିନିଟା ଯେଉଁ ପ୍ରୋମିନେଣ୍ଟ ସାଇଟ୍ ଅଛି ଇଣ୍ଡିଆରେ କହିବାକୁ ଗଲେ ୱାର୍ଲଡ଼ରେ ବି, ସେ ଜାଗାରେ ଟୁରିଷ୍ଟ ମଙ୍କ ମାନେ ଯେଉଁ ଆସୁଛନ୍ତି, ଅଦର ସ୍କଲାର ମାନେ ଯେଉଁ ଆସୁଛନ୍ତି, ଲେ ଆମେଚିଓର ଟୁରିଷ୍ଟ ମାନେ ଯେଉଁ ଆସୁଛନ୍ତି, ବୁଦ୍ଧିଷ୍ଟ ମଙ୍କ, ତାଙ୍କର ରହିବା ପାଇଁ, ବିଶ୍ରାମ କରିବା ପାଇଁ କି ବି ତାଙ୍କର ଗୋଟେ ନାଇଟ୍ ହଲ୍ଟ ପାଇଁ ସେମିତି ସୁବିଧା ନଥିଲା। ସେମାନେ ଆସନ୍ତି, ପୁଣି ଭୁବନେଶ୍ୱର ଫେରିଯାଆନ୍ତି ହୋଟେଲରେ ରହିବା ପାଇଁ। ଏଇ ଅଞ୍ଚଳରେ ସେମାନେ କେମିତି ରହିବେ, ଆହୁରି ଇମୋସନାଲି ଆଟାଚଡ ହେବେ, ସେଇଥିପାଇଁ ଏଇ ଟାଇପ୍ର ଗୋଟେ ପରିକଳ୍ପନା କରିଥିଲେ। ବିଶେଷ କରି ମତଲୁବ ଅଲିଙ୍କର ଉଦ୍ୟମରେ ଏ ଆଇବିଟି ହେଇଥିଲା। ସୁନ୍ଦର ଆଇବି, ଯାହାକୁ ସେତେବେଳେ ବହୁତ ନାଁ କରିଥିଲା। 1998 ମସିହାରେ ଯେତେବେଳେ ଏଇଟା ଉଦ୍ଘାଟନ ହେଲା, ବହୁତ ହାଇ ପ୍ରୋଫାଇଲ୍ ଲୋକମାନେ, ଭିଆଇପି ମାନେ ଏଠି ରହିଛନ୍ତି। ଗଭର୍ଣ୍ଣରଠୁ ଆରମ୍ଭ କରି ଜଷ୍ଟିସ୍, ସୁପ୍ରିମକୋର୍ଟ ଜଷ୍ଟିସ୍ ବି ଆସିକି ଏଠି ରହିଛନ୍ତି। ପ୍ରଥମେ ଏଟାକୁ ରୁରାଲ ୱାର୍କସ୍ ଡିପାର୍ଟମେଣ୍ଟ ଏଟାକୁ ତିଆରି କରିଥିଲା। ପ୍ରାୟ ସେତେବେଳେ କୋଟିଏ ଉପରେ ପଇସା ଏଠି ଖର୍ଚ୍ଚ, 2 କୋଟି ପାଖାପାଖି ପଇସା ଖର୍ଚ୍ଚ ହୋଇଥିଲା। ତାପରେ ବୁଦ୍ଧିଜିମ୍ର ବା ଟୁରିଜିମ୍ର ଡେଭଲପମେଣ୍ଟ କରିବା ପାଇଁ ଯେହେତୁ ଟୁରିଷ୍ଟ ଡିପାର୍ଟମେଣ୍ଟ ଅଛି, ଆରଡି ଭାବିଲା ଏଇଟା ବେଟର୍ ହ୍ୟାଣ୍ଡ ଓଭର କଲେ ଟୁରିଜିମ୍କୁ ଏଇଟା ବେଟର୍ କାମ କରିବ। ସେଇଥିପାଇଁ ସେମାନେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ହ୍ୟାଣ୍ଡ ଓଭର ହେଇଗଲା। ତାପରେ ଟୁରିଜିମ୍ ଡିପାର୍ଟମେଣ୍ଟ ଆକୁ କିଛି ଦିନ, ସ୍ୱଳ୍ପ ସମୟ ପାଇଁ, ବର୍ଷେ 2 ବର୍ଷ ପାଇଁ ମେଣ୍ଟେନ୍ କଲା, ତାଙ୍କର ୱାଚ୍ ଆଣ୍ଡ ୱାର୍ଡ଼ ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ, ହଠାତ୍ ସେମାନେ ଗୋଟେ ଥାର୍ଡ଼ ପାର୍ଟିକି, ଗୋଟେ ପ୍ରାଇଭେଟ୍ ପାର୍ଟିକି ମାନେ ଲିଜ୍ ଦେଇ ଦେଇଛନ୍ତି। ଯାହାକୁ ଲିଜ୍ ଦେଲେ, ଲିଜ୍ ଏଗ୍ରିମେଣ୍ଟ ପରେ ସେ କେବେ ଏଠିକି ଆସିନି କି ୱାଚ୍ ୱାର୍ଡ଼ ଦେଇନି କିମ୍ବା ଆର ରକ୍ଷଣାବେକ୍ଷଣା କରିବା, ଆକୁ ପ୍ରମୋଟ୍ କରିବାର କେଉଁଠି ଷ୍ଟେପ୍ ନେଇନି। ଆ ଫଳରେ କ'ଣ ହେଲା, ଏଠି ଅଞ୍ଚଳର ଅସାମାଜିକ ଚୋର ଆଉ ଯେଉଁମାନେ କ୍ରିମିନାଲ ଆର ସୁଯୋଗ ନେଲେ, ଆକୁ ଭାଙ୍ଗିକି ଚୁରମାର କରିଦେଲେ। ଏହାର ପ୍ରତ୍ୟେକ ଜିନିଷ, କବାଟ, ଲକ୍ଷ ଲକ୍ଷ ଟଙ୍କାର କବାଟ, ଭାଲ୍ୟୁଏବୁଲ୍ ଜିନିଷ, ଇଲେକ୍ଟ୍ରିକାଲ ଇମ୍ପ୍ଲିମେଣ୍ଟସ୍ ଯାହା ସବୁ ଥିଲା, ଗୋଟିଏ ପରେ ଗୋଟିଏ ଭାଙ୍ଗିକି ନେଇଗଲେ, ବିକ୍ରି କଲେ। ଏ ବାବଦରେ ବାରମ୍ବାର ଜଣାଯାଇଛି। କିଛି ପୋଲିସ ବି, ମାହାଙ୍ଗା ପୋଲିସ ବି ୟାକୁ ଷ୍ଟେପ୍ ନେଲାନି କି ପଦକ୍ଷେପ ନେଲାନି। ଆମେ ସବୁ ଅଧିକାରୀ, ପ୍ରାୟ ଟୁରିଷ୍ଟ ଡାଇରେକ୍ଟର ଅଫିସରେ ମୁଁ 20 ଥର ଏ ବାବଦରେ କମ୍ପ୍ଲେନ୍ କରିଛି, ଟୁରିଷ୍ଟ ଅଫିସରଙ୍କୁ କହିଛି, କିଛି ଷ୍ଟେପ୍ ନିଆହେଲାନି। ବର୍ତ୍ତମାନ ଦେଖିଲା ବେଳକୁ କେବଳ କ୍ରିମିନାଲ ମାନଙ୍କର ଏଇଟା ଆଡ୍ଡା ହେଇଯାଇଛି, ଗଞ୍ଜେଇ ମଦ ଖାଇବାର ଆଡ୍ଡା ହେଇଯାଇଛି। ମୁଁ ଭାବୁଛି ଏମିତି ବି ସମୟ ଆସିବ, ଏଠି ରେପ୍ ମର୍ଡ଼ର ହେଇକରି ନ୍ୟୁଜ୍ ବାହାରିବ ଖବରକାଗଜରେ। ସେଥିପାଇଁ ଆରଡି ଆଗେ ପ୍ରଥମେ ଲୋକାଲ ଲୋକଙ୍କ ଦୋଷ ନ ଦେଇ ଆଗେ ଟୁରିଷ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଏଥିପାଇଁ ଆଗେ ଲାଏବୁଲ୍ କରିବା କଥା, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିକ୍ୟୁସନ୍ ଆରମ୍ଭ କରିବା କଥା, ତାଙ୍କଠୁ ଏ ଡ୍ୟାମେଜ୍ ରିକଭରି କରିବା କଥା। ସେମାନେ ଆଜି ପର୍ଯ୍ୟନ୍ତ ଯେଉଁ ଥାର୍ଡ଼ ପାର୍ଟିକି ଲିଜ୍ ଆଗ୍ରିମେଣ୍ଟ ଦେଇଛନ୍ତି, ତାକୁ ସୋ କଜ୍ ଦେଇପାରିନାହାନ୍ତି, ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନେଇନାହାନ୍ତି। ତାକୁ ଆଜି ମୁଁ ପଚାରି ବୁଝୁଥିଲି, ସେ କହିଲେ ଆମେ ତାକୁ ୱିଡ୍ର କରିଦେଇଛୁ। ତା ଅର୍ଥ ବିନା ଦୋଷରେ, ବିନା କାରଣରେ ତାଠୁ ଏମାନେ ନେଇ ଆସିଛନ୍ତି। ଆସିଲା ପରେ ଏଠି ବି ଏମାନେ ୱାଚ୍ ଆଣ୍ଡ ୱାର୍ଡ଼ ଦେଇନାହାନ୍ତି। ଯଦି ଟୁରିଷ୍ଟ ଡିପାର୍ଟମେଣ୍ଟର ଅଣ୍ଡରରେ ଇଏ ଅଛି, ବର୍ତ୍ତମାନ ପ୍ରାଇଭେଟ୍ ପାର୍ଟି ହାତରେ ନାହିଁ, ତେବେ ବି ଏମାନେ ଏବେ ରକ୍ଷଣାବେକ୍ଷଣା କରୁନାହାନ୍ତି। ତେଣୁ ପ୍ରତିଦିନ ରାତିରେ ଏଠି କିଛି ନା କିଛି ଭଙ୍ଗା ହେଉଛି। ଇଭିନ୍ କି ଗଞ୍ଜେଇ ଟାଣିବାକୁ ଦରକାର ପଡ଼ିଲେ ଲୋକ ଏଠୁ ଲୁହା ବିକିକି ନେଇକି ସେଠି ଗଞ୍ଜେଇ ଟାଣୁଛନ୍ତି। ତେଣୁ ଏଇଭଳିଆ ଗୋଟେ ସୁନ୍ଦର ମନୋରମ ପରିବେଶରେ ଯେଉଁ ତିଆରି କରାହେଇଥିଲା ଟୁରିଷ୍ଟମାନଙ୍କ ପାଇଁ, ଗୋଟେ ଆର ପ୍ରସ୍ପେକ୍ଟ ଥିଲା, ଗୋଟେ ଫ୍ୟୁଚର୍ ଆଶା ଥିଲା ଯେ ଏ ଜାଗାରେ ବୁଦ୍ଧିଷ୍ଟ ମଙ୍କ୍ସ ମାନେ ରହିବେ, ବାହାର ଟୁରିଷ୍ଟ ରହିବେ, ଏ ଜାଗାରେ ସ୍କଲାର ମାନେ ଆସିବେ, ଫରେନର ମାନେ ଆସିବେ, ଏ ଜାଗାରେ ରହିକି ସେମାନଙ୍କର ମାନେ ବୁଦ୍ଧିଷ୍ଟ ସାଇଟ୍ ସହିତ ଆହୁରି ସେମାନେ ଇମୋସନାଲି ଆଟାଚ୍ ହେବେ। ସେଇଟା ସେ ପରିକଳ୍ପନା ଧ୍ୱଂସ ହୋଇଗଲା। ସେଥିପାଇଁ ମୁଁ ବେଶୀ ଦାୟୀ କରିବି ଟୁରିଷ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ। ଟୁରିଷ୍ଟ ଅଫିସରମାନଙ୍କୁ କ୍ରିମିନାଲି, ଫିନାନ୍ସିଆଲି ଲାଏବଲ୍ କରାଯିବ। ତାପରେ ଏ ବଙ୍ଗଳାକୁ ଯେମିତି ଏ ଥିଲା ପ୍ଲାନିଂରେ, ଯେମିତି ଏ ସୁନ୍ଦର ଭାବରେ ଥିଲା, ତାକୁ କେମିତି କନଜର୍ଭ କରାଯିବ, କେମିତି ପ୍ରମୋଟ୍ କରାଯିବ, ଏଗେନ୍ ସେଠି କେମିତି ପୁଣି ଟୁରିଷ୍ଟ ଯେମିତି ରେଗୁଲାର ଆସୁଥିଲେ, ଯେମିତି ଏଇଟା ବୁଦ୍ଧିଜିମ୍ର ପ୍ରମୋସନ୍ ପାଇଁ ଏଇଟା ଯେମିତି କାମ କରୁଥିଲା, ସେଇଭଳିଆ ଯେମିତି କାମ କରିବ, ସେଇଟା ଆମେ କରିବାକୁ ଚାହୁଁ। ସେଥିପାଇଁ ଆମେ ଦାବି କରୁଛୁ, ଆହୁରି ଦାବି ଜୋରଦାର କରିବୁ।
ମୋ ନାଁ ଆଜ୍ଞା ପାର୍ଥସାରଥୀ ନାୟକ। ମୁଁ ଏଠିକାର ପିଲା। ମୁଁ ଦେଖୁଛି ଯେଉଁଟା ପୁରୁଣା କାଳ ଯେଉଁଟା ହେଇଥିଲା ଆମର, ଏଇ ଯେଉଁ ଜିନିଷଟା ରହିବା ପାଇଁ କେତେ ସୁନ୍ଦର। ଦେଖନ୍ତୁ, ତାକୁ ଭିତରକୁ ଯିବେ ଆଜ୍ଞା, ଏତେ ସୁନ୍ଦର ଜାଗା ଏଭଳିଆ କେଉଁ ଜାଗାରେ ପାନ୍ଥଶାଳା ଏଠି କେଉଁଠି ହେଇନି ଆଜ୍ଞା। ତାର କେମିତି ତା ରକ୍ଷଣାବେକ୍ଷଣ ନ ହେବା ଦ୍ୱାରା କେମିତି ତାର ଶ୍ରୀହୀନ ହେଇଯାଇଛି, ତା ଅବସ୍ଥା କେମିତି ହେଇଛି, ସେଇଟାକୁ ଆମେ ଚାହୁଁଛୁ ପୁଣି ହେବା ଦ୍ୱାରା ଏଠିକି ଯେଉଁ ଆସୁଛନ୍ତି ଆମର ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ରହୁଛନ୍ତି ଭୁବନେଶ୍ୱର ରହିକି ଏଠି ଆଜ୍ଞା ଆସିକି ବୁଲିବାଲି ଯାଉଛନ୍ତି। ସେମାନେ ଆମକୁ ପଚାରୁଛନ୍ତି ବି ଏଠି ରହିବା ପାଇଁ କ'ଣ ସୁବିଧା ଅଛି କି। ମୁଁ ଏହା ସରକାରକୁ ମାନେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏଟାର ପୁଣି ପୁନରୁଦ୍ଧାର କରାଯାଉ। କରାହେବା ଦ୍ୱାରା ଏଠି ସବୁ ରହିପାରିବେ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ପରିବ୍ରାଜକ ଆସୁଛନ୍ତି ଫରେନ୍ରୁ, ସେମାନେ ମଧ୍ୟ ରହିବାର ସୁବିଧା ପାଇଲେ, ସେମାନେ ମଧ୍ୟ ଆମ ଗାଁରେ ରହିବା ଦ୍ୱାରା ଏଇଟା ଟୁରିଷ୍ଟ ହବ୍ ବନିବା ଦ୍ୱାରା ବହୁତ କି ଡେଭଲପ୍ ହେବ। ଗାଁର ଡେଭଲପ୍ ହେବା ପାଇଁ ଏଇସବୁ ଗୋଟା ଗୋଟା କଲେ ସରକାର କରନ୍ତୁ ଏବଂ ପୁରୁଣା ଜିନିଷରୁ ମଧ୍ୟ ତାକୁ ତତ୍ତ୍ୱାବଧାନ କରି ରକ୍ଷଣାବେକ୍ଷଣ କଲେ ମୁଁ ଭାବୁଛି ଭଲ ହେବ।
ଏହି ପାନ୍ଥଶାଳାର ପୁନରୁଦ୍ଧାର ହେଲେ ପର୍ଯ୍ୟଟକମାନେ ଏଠାରେ ରହିପାରିବା ସହିତ ସ୍ଥାନୀୟ ଯୁବକଙ୍କ କର୍ମସଂସ୍ଥାନ ସୁବିଧା ବଢ଼ିବ ବୋଲି ଜେଡିଏମ୍ଏ କହିଛନ୍ତି।
ତ ଆପଣ ଅନେକ ଥର ସଂଗ୍ରାମ କରିଛନ୍ତି।
ଦେବେନ୍ଦ୍ର ସାହୁ, ସମ୍ପାଦକ, ବୁଦ୍ଧୟାନ। ଏଠି ଗୋଟିଏ ଟୁରିଷ୍ଟ ଲୋକ ଯେଉଁ ଆସୁଥିଲେ, ଯେଉଁଭଳି ଭାବରେ ଅସୁବିଧା ଫେସ୍ କରୁଥିଲେ, ତାଙ୍କୁ ଦୂର କରିବା ପାଇଁ ଏଠି ରାତ୍ରିକାଳୀନ ରହିବା ନଥିଲା ନିବାସ। ସେତେବେଳେ ଗୋଟେ ଆଖି ଆଗରେ ରଖି କଂଗ୍ରେସ ସରକାର ବେଳେ 1998 ମସିହାରେ ଆଇବିକି କମ୍ପ୍ଲିଟ୍ କରାହେଇଥିଲା। ଏବଂ ଦେଖନ୍ତୁ ଆପଣ, ଏକ ମଡ଼ର୍ଣ୍ଣ ଆଇବି, ଯେଉଁଥିରେ ଏଥିରେ ରୁମ୍ ଚାରିଟା ଅଛି, ଲୋକ ରହିପାରିବେ, ବେଡ଼୍ ଥିଲା, ଜଣେ ରୋଷେଇବାଲା ଥିଲେ, ଲୋକ ଯେକୌଣସି ସୁବିଧା ପାଇଲେ ଏଠି ମିଳିପାରିବ, ପାଣିର ସୁବିଧା ଥିଲା, ସମସ୍ତ ସୁବିଧା ଏଠି ଯୋଗାଇ ଦିଆଯାଇଥିଲା। ତା'ର ଉଦ୍ଦେଶ୍ୟ ଥିଲା ଲଳିତଗିରିକି ଅଧିକ ଲୋକ ଆସନ୍ତୁ ଏବଂ ଲଳିତଗିରି ସାରା ବିଶ୍ୱରେ ମାନଚିତ୍ରରେ ଏକ ଲୋକ ଦେଖନ୍ତୁ ଯେ ଲଳିତଗିରି ଏଭଳି ଏକ ଜାଗା, ଯେଉଁଠି ଆପଣ ଦେଖିବେ, ଯେଉଁଠି ଟୁରିଷ୍ଟ ସେଣ୍ଟର ବଢ଼ିଛି, ସେଠି ଗମନାଗମନ ଏବଂ ରହଣି ଏ ଦୁଇଟା ଯଦି ଉନ୍ନତି ନ ହେବ, ଟୁରିଷ୍ଟ ଲୋକ ଆସିବେନି। ସେତେବେଳେ ଆମେମାନେ ଆନ୍ଦୋଳନ କରୁଥିଲୁ ବୁଦ୍ଧଙ୍କର ଅସ୍ଥି ଲଳିତଗିରି ଆସିବା ପାଇଁ। ଆଜି ସେ ସମ୍ପୂର୍ଣ୍ଣ ହେଇଛି। ସେ ଭଗବାନଙ୍କ ଦୟାରୁ ଭଗବାନ ବୁଦ୍ଧ ଚାହିଁଛନ୍ତି, ଆଜି ସେଠି ଆସି ରହିଛି। ଏଠି ହଜାର ହଜାର ଟୁରିଷ୍ଟ ଆସୁଛନ୍ତି। ଏଠି ମଧ୍ୟ ବହୁତ ଲୋକ ସେତେବେଳେ ରାତିରେ ରହୁଥିଲେ, କିନ୍ତୁ RD department ତାକୁ ହସ୍ତାନ୍ତର କରିଦେଲା ଆପଣଙ୍କର ଟୁରିଷ୍ଟ ଡିପାର୍ଟମେଣ୍ଟକୁ। ଟୁରିଷ୍ଟ ଡିପାର୍ଟମେଣ୍ଟ ନେଲା ପରେ ଗୋଟେ ପ୍ରାଇଭେଟ୍ ଲୋକ ହାତରେ ଟେକିଦେଲା। ସେ ନେଲା ପରେ ଏଠୁ ଖଟ, ଚେୟାର, ଟେବୁଲ ସବୁ ଉଠେଇ ନେଇ ପଳେଇଲା, ଇଲେକ୍ଟ୍ରିକ୍ କଟିଗଲା ଏବଂ ଏଭଳି ଅବସ୍ଥା ହେଲା। ଆମେ ଟୁରିଷ୍ଟ ଡିପାର୍ଟମେଣ୍ଟରେ ବାରମ୍ବାର ଲେଖିକି ଦେଲୁ ଯେ ଏଟାକୁ ରକ୍ଷଣାବେକ୍ଷଣ କରାଯାଉ, କେହି କଲେନି। ମାହାଙ୍ଗାରେ ଏଇଭଳି ବଡ଼ ବଡ଼ ସାଂସ୍କୃତିକ ଅନୁଷ୍ଠାନ ଆଜି ଭାଙ୍ଗି ଚୁରମାର ହେଇଯାଇଛି। ଆପଣ ଯଦି ଦେଖିବେ ଦୁଃଖ ଲାଗିବ। କବାଟଟା ଲକ୍ଷେ ଟଙ୍କା ଥିଲା, ଚନ୍ଦନ କାଠ, ତାକୁ ସେତେବେଳେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥିଲା, ଏଇଖା 2 ଲକ୍ଷ ଟଙ୍କା। ବଡ଼ କବାଟ ତାକୁ ତାଡ଼ିକି ନେଇଗଲେ, 4-5 ଦିନ ତାକୁ ନେଇକି ପଳେଇଲେ। କିନ୍ତୁ ଏତେ ବଡ଼ ଦୁଃଖଦାୟକ କଥା, ଆକୁ କେହି ଦେଖିବାକୁ ନାହିଁ କି ରକ୍ଷଣ ନାହିଁ। ଆ ଦେହରେ କାହାରି ଇଚ୍ଛା ନାହିଁ। ସଂସ୍କୃତିର ଉନ୍ନତି ହେଉ କିମ୍ବା ଏ ଅଞ୍ଚଳ ଉନ୍ନତି ହେଉ, କେହି ଚାହୁଁନାହାନ୍ତି।
ବୁଦ୍ଧାୟନ ପକ୍ଷରୁ କ'ଣ ଦାବି ରହିବ?
ବୁଦ୍ଧୟାନ ପାଖ ଦାବି ରହୁ, ତୁରନ୍ତ ଆଇବିକି ରକ୍ଷଣାବେକ୍ଷଣ କରାଯାଉ। ଆମେ ନହେଲେ ଆକୁ ଯେମିତି ବୁଦ୍ଧଙ୍କ ଅସ୍ଥି ବେଳେ ଆମେ ଆନ୍ଦୋଳନ କରିକି ଆଣିଥିଲୁ ବୁଦ୍ଧଙ୍କ ଅସ୍ଥି, ସେଇଭଳି ଭାବରେ ପୁନର୍ବାର ଆଇବିକି ପୁନଃ ପ୍ରତିଷ୍ଠା କରିବା ପାଇଁ ଆମେ ଆମ ଆନ୍ଦୋଳନ ଜାରି ରଖିବୁ।
ଯଦିଓ କରୋନା କଟକଣା ପାଇଁ ଏବେ ବୌଦ୍ଧ ବିହାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ତେବେ ସରକାର ଏହାର ପୁନଃ ଉଦ୍ଧାର କାର୍ଯ୍ୟ ଆରମ୍ଭ ନ କଲେ ଆଗାମୀ ଦିନରେ ବୁଦ୍ଧାୟନ ସମେତ ଗ୍ରାମବାସୀମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।